ଯୋଉ ଦିନଠାରୁ ସିଏ ମୋତେ ମୋ ଇଚ୍ଛା ବିରୁଦ୍ଧରେ ବି ସନ୍ନ୍ୟାସିନୀ ହେଇ ଜୀବନ ବିତେଇବା ପାଇଁ ଏଠିକି ପଠେଇଥିଲେ, ସେ ଦିନଠୁ ଆମ ଦୁହେଁଙ୍କର ଦେଖା ହେଇନି। ଆଜି ହଠାତ୍ ଏମିତି ତାଙ୍କୁ ଦେଖିବି ବୋଲି କେବେ ହେଲେ ଭାବିନଥିଲି।
ଦିନେ ଇଚ୍ଛା କରି ସେ ଆପଣଙ୍କୁ ଏଠିକି ପଠେଇଥିଲେ, ଆଉ ଆଜି ନା ଆପଣ ଇଚ୍ଛା କରିଛନ୍ତି ନା ସେ। ତାଙ୍କ ଭାଗ୍ୟ ଯେତେବେଳେ ତାଙ୍କୁ ଏଠିକି ଟାଣି ଆଣିଛି, ଦେଖିବେ ଆଉ ଅଳ୍ପ ଦିନ ଭିତରେ ଆପଣଙ୍କ ପରିବାରର ସମସ୍ତେ ସମସ୍ତଙ୍କୁ ନିଶ୍ଚୟ ଫେରି ପାଇବେ।
ଆପଣ ସତ କହୁଛନ୍ତି ଗୁରୁଦେବ?
ହଁ ମହାରାଣୀ ଇନ୍ଦୁମତୀ, ଆପଣଙ୍କ ଝିଅ ତେଜସ୍ୱିନୀ ଆଉ ଅଳ୍ପ ଦିନ ମଧ୍ୟରେ ତା ବାପା ମାଆଙ୍କ ନିକଟକୁ ନିଶ୍ଚୟ ଫେରି ଆସିବ।
ସେଇ ଦିନକୁ ତ ଆମେ ଦି ଜଣ ଯାକ ଚାତକ ଚାତକ ପରି ଅନେଇ ବସିଛୁ।
ସେଦିନ ସେଇଦିନ ଆସିବ ଯେଉଁଦିନ ଆପଣଙ୍କ ଝିଅ ଦି ଦିଟା ରାଜ୍ୟର ବିଜୟ ମୁକୁଟ ପିନ୍ଧିବ।
କିନ୍ତୁ ଗୁରୁଦେବ, ସେଇଟା କେମିତି ସମ୍ଭବ? ମୋ ଝିଅ ତ ଗୋଟେ ଗରିବ ଚାଷୀ ଘରେ ବଡ଼ ହେଇଛି। ଯୁଦ୍ଧ କୌଶଳ, ରାଜନୀତି, କୂଟନୀତି ଏସବୁ ବିଷୟରେ ତ ତାର ଟିକେ ହେଲେ ବି ଜ୍ଞାନ ନଥିବ।
ପ୍ରତିଟି ଶିଶୁ ତା ରକ୍ତରେ ବାପାର ସଂଘର୍ଷ ଆଉ ମାର ସଂସ୍କାରକୁ ନେଇ ଜନ୍ମ ହୋଇଥାଏ। ସେ ଦୃଷ୍ଟିରୁ ବିଚାର କଲେ ତେଜସ୍ୱିନୀ ଅନନ୍ୟା। ଆପଣ ତା ବିଷୟରେ ଚିନ୍ତା ଛାଡ଼ନ୍ତୁ। ଆଗାମୀ ଯୁଦ୍ଧରେ ତାର ବିଜୟ ସୁନିଶ୍ଚିତ। ଏବେ ଆପଣ ସବୁକିଛି ଭୁଲି ମହାରାଜଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ।
ହେଲେ ଗୁରୁଦେବ, ଆଙ୍କର ତ ଏଯାଏଁ ଚେତା ଫେରିନି।
ମୁଁ ନିଜେ ପଥି ତିଆରି କରିଛି। ଆଉ ଅଳ୍ପ ସମୟ ପରେ ମୋ ଶିଷ୍ୟ ଆପଣଙ୍କୁ ତାହା ଯୋଗାଇ ଦେବ। ସେଇ ପଥିକୁ ବ୍ୟବହାର କରି ଆପଣ ମହାରାଜଙ୍କୁ ସୁସ୍ଥ କରିବେ। ମୋର ଯୋଗ ସମୟ ହେଲାଣି, ମୁଁ ଆସୁଛି ମହାରାଣୀ।
ଆଜ୍ଞା ଗୁରୁଦେବ, ଆଜ୍ଞା।
ଆୟୁଷ୍ମତୀ ଭବ।
ମହାରାଜ, ମହାରାଜ, ଆପଣ ଶୁଣିଲେ ନା? ଶୁଣିଲେ ନା ଗୁରୁଦେବ କ'ଣ କହିଲେ? ଆମ ତେଜସ୍ୱିନୀ ବିଷୟରେ ଗୁରୁଦେବ ଯାହା କହିଲେ ନା, ମୁଁ ସେଥିପାଇଁ ବହୁତ ଖୁସି। ଜାଣିଛନ୍ତି, ଆମ ତେଜସ୍ୱିନୀ କୁଆଡ଼େ ଦିଟା ରାଜ୍ୟ ବିଜୟ କରିବ, ଆଉ ତାପରେ ସେ ଆମ ପାଖକୁ ଫେରି ଆସିବ। ଶୁଣୁଛନ୍ତି ନା ମହାରାଜ, ଆମ ତେଜୁ ଆମ ପାଖକୁ ଫେରି ଆସିବ।
ଉଠ ରାଜକୁମାର, ଉଠ। ଉଠ ରାଜକୁମାର, ଉଠ। ଉଠ ରାଜକୁମାର, ଉଠ। ଉଠ ରାଜକୁମାର, ଉଠ।
ଦେଖ ମାତା, ଦେଖ, ଯୁଦ୍ଧ ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ଯୁଦ୍ଧ। ଆମ ସ୍ୱପ୍ନେଶ୍ୱରୀ କାହାକୁ ଛାଡ଼ିବନି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିବ, ସମସ୍ତଙ୍କୁ। ମୁଁ ଗୋଟେ କଥା ବୁଝିପାରୁନି ମାତା, ତମେ ଏସବୁ ଦେଖି କାହିଁ ଚୁପ୍ ଅଛ?
କାହିଁକି ନା ରାଣୀ ଇନ୍ଦୁମତୀ ନିଜ ଝିଅର ବିଜୟ ପାଇଁ ଅଗ୍ନି ସାଧନା କରିବା ମୁଁ ନିଜ ଆଖିରେ ଦେଖିଛି।
ତମେ କିଛି ଜାଣିନ ମାତା, ଏସବୁରେ କିଛି ବି ଲାଭ ହବନି, କାହିଁକି ନା ସେଇ ଅଗ୍ନି ତାରି ଝିଅକୁ ଛଟପଟ କରିକି ଜାଳିବ, ଛଟପଟ। ମୋ ଭଉଣୀ ସ୍ୱପ୍ନେଶ୍ୱରୀ କାହାକୁ ଛାଡ଼ିବନି, କାହାକୁ ବି ନୁହେଁ।
ରତ୍ନାଙ୍ଗୀ, ତୁ ଆଧ୍ୟାତ୍ମିକ ଶକ୍ତି ବିଷୟରେ କିଛି ବୁଝିନୁ।
ବାସ୍ ବାସ୍ ମାତା, ଚୁପ୍ କର। ମୁଁ ଜାଣିଛି ମଣିଷ ଭିତରେ ଆତ୍ମବିଶ୍ୱାସ କମିଗଲେ ଏୟା ହିଁ ହୁଏ। ଅପେକ୍ଷା କର ଆଉ ଦେଖି ଚାଲ ମୁଁ କେମିତି ଏଇଠି ଠିଆ ହେଇ ମୋ ଭଉଣୀର ଜିତ୍ ଦେଖାଉଛି, ଜିତ୍। ସ୍ୱପ୍ନେଶ୍ୱରୀ, ମାର, ସ୍ୱପ୍ନେଶ୍ୱରୀ ମାର, ମୁଁ ତୋ ସାଥିରେ ଅଛି, ମାର।
ଶିବା, ରୁକ୍ମିଣୀ ଏଠି କଣ କରୁଛନ୍ତି? ଆରେ ଶିବା, ରୁକ୍ମିଣୀ, ତମେ ଏଠି କଣ କରୁଛ? ଚାଲ ଚାଲ ଚାଲ। ଶୁଣ ଶିବା, ରୁକ୍ମିଣୀ, ତମେ ଦି ଜଣ ଏଇ ଜାଗା ଛାଡ଼ି କୁଆଡ଼େ ଯିବନି, ହେଲା? ମୁଁ ଆସୁଛି।
ମହାରାଣୀ, ଆଉ ଯୁଦ୍ଧର ଆବଶ୍ୟକତା ନାହିଁ, କାରଣ ରାଜକୁମାର ଏବେ ଆମ କବ୍ଜାରେ।
ମହାରାଣୀ, ବେଇମାନ 50 ନମ୍ବର ଏବେ ଆମ କବ୍ଜାରେ।
ହୱାଲା! ତେଜସ୍ୱିନୀ, ଏବେ ତୋ ଖେଳ ଶେଷ ହେଇଗଲା। ତୋ ଫୌଜର ଦିଟା ବଡ ମୁଣ୍ଡ ଏବେ ମୋ କବ୍ଜାରେ। ଏବେ ଦି ମୁଣ୍ଡ ତୋରି ସାମ୍ନାରେ ଟଳି ପଡ଼ିବେ। ହୱାଲା!
ସେମାନଙ୍କର କିଛି ବି କ୍ଷତି କରିନି। ସେମାନଙ୍କର କିଛି କ୍ଷତି କରିବୁ ତ?
ନାଇଁ ନାଇଁ ସ୍ୱର୍ଣ୍ଣକୁମାରୀ, ତମେ 50 ନମ୍ବରକୁ ମାରିବ ଯଦି ମାର, ମୋ ରାଜକୁମାରକୁ ମାରନି।
ଚୁପ୍! ଏଇଟା ହଉଛି ଯୁଦ୍ଧ କ୍ଷେତ୍ର, ପ୍ରେମର ବଗିଚା ନୁହେଁ। ସମସ୍ତେ ମରିବେ, ସମସ୍ତେ ମରିବେ।
ନାଇଁ ନାଇଁ, ମୋ ରାଜକୁମାରକୁ ମାରନି।
ମୋ ଭାଇ ପର୍ଣ୍ଣବ ଏଇ ରାଜକୁମାର ଠାରୁ ଖୁବ ସୁନ୍ଦର। ମୁଁ କଥା ଦଉଛି, ତମେ ତାକୁ ବିବାହ କରିବ।
ସତରେ ଏ ରାଜକୁମାର ଠାରୁ ସୁନ୍ଦର?
ବହୁତ ସୁନ୍ଦର।
ଚାଲ, ଆମେ ଦି ଜଣ ମିଶିକି ଏ ରାଜକୁମାରକୁ ମାରିଦବା।
ଏଇ ଅବେ ବଳି ପଡ଼ିବା ପାଇଁକି ପ୍ରସ୍ତୁତ ହେଇଯା।
ଏବେ ତୋ ପ୍ରେମିକ ଆଉ ଏ 50 ନମ୍ବର ଆର ପାରିକୁ ଯିବେ ତେଜସ୍ୱିନୀ।
ସ୍ୱର୍ଣ୍ଣକୁମାରୀ!
ସେ ମହାବିପ୍ଳବର ବାହନୀ, ସେ ସମତାର ଶୁଭ ଶଙ୍ଖ ଧ୍ୱନି, ସେ ମମତାର ମହାମନ୍ଦାକିନୀ, ସେ ଧର୍ମଯଜ୍ଞର ଯାଜ୍ଞସେନୀ, ସେ ଯେ ଭବାନୀ ଭବମୋହିନୀ, ନର ଶରୀରେ ସେ ନାରାୟଣୀ ଉନ୍ମୋନି ତେଜସ୍ୱିନୀ।
ସ୍ୱପ୍ନେଶ୍ୱରୀ! ନାଇଁ, ନାଇଁ, ନାଇଁ! ସ୍ୱପ୍ନେଶ୍ୱରୀ!
ରତ୍ନାଙ୍ଗୀ, କଣ ହେଲା? ନାଇଁ, ମୋ ଝିଅ ସ୍ୱପ୍ନେଶ୍ୱରୀ, ନାଇଁ ନାଇଁ, ଏମିତି ହେଇପାରିବନି। ରତ୍ନାଙ୍ଗୀ, କହିଥିଲି ନା, କହିଥିଲି ତତେ ମୁଁ ଏମିତି ଗୋଟେ ପରିସ୍ଥିତି ହବ, ତୁ ଶୁଣିଲୁନି। ଦେଖ ଦେଖ, ଏବେ ପରିସ୍ଥିତି କଣ ହେଲା।
ସ୍ୱପ୍ନେଶ୍ୱରୀ! ମୁଁ ଯିବି, ମୁଁ ଯିବି, ଏବେ ଏଇ ମୁହୂର୍ତ୍ତରେ ଯିବି। ହଁ, ମୋ ଭଉଣୀ ହତ୍ୟାର ପ୍ରତିଶୋଧ ନେବି, ପ୍ରତିଶୋଧ।
ନାଇଁ ନାଇଁ ରତ୍ନାଙ୍ଗୀ, ତୁ ଏମିତି ରାଗନି। ଦେଖ, ମୁଁ ମୋ ଗୋଟେ ଝିଅକୁ ହରେଇ ସାରିଛି, ଆଉ ଗୋଟେ ଝିଅକୁ ମୁଁ ହରେଇବାକୁ ଚାହୁଁନି।
ସ୍ୱର୍ଣ୍ଣପୁରୀର ମହାରାଣୀ ତେଜସ୍ୱିନୀଙ୍କର, ସ୍ୱର୍ଣ୍ଣପୁରୀର ମହାରାଣୀ ତେଜସ୍ୱିନୀଙ୍କର, ସ୍ୱର୍ଣ୍ଣପୁରୀର ମହାରାଣୀ ତେଜସ୍ୱିନୀଙ୍କର।
ଦେଖ ମାତା, ଦେଖ, ମୋ ଭଉଣୀକୁ ମାରି ସାରିବା ପରେ ସେ କେମିତି ବିଜୟର ପର୍ବ ପାଳନ କରୁଛି, ଆଉ କ୍ରୀତଦାସ ମାନେ କେମିତି ତେଜସ୍ୱିନୀର ଜୟଗାନ କରୁଛନ୍ତି, ଦେଖ।
ରତ୍ନାଙ୍ଗୀ, ମଣିଷ ଜୀବନରେ ବେଳେ ବେଳେ ଏମିତି ସମୟ ଆସେ, ଅପେକ୍ଷା କର।
ଅପେକ୍ଷା କରିବି? ହଁ, ନାଇଁ ମାତା, ମୁଁ ଅପେକ୍ଷା କରିପାରିବିନି। ମୋ ଭଉଣୀ ହତ୍ୟାର ପ୍ରତିଶୋଧ ନେବି ମୁଁ, ପ୍ରତିଶୋଧ।
ରହ ରତ୍ନାଙ୍ଗୀ, ଗୋଟେ କଥା ସବୁବେଳେ ମନେ ରଖିବୁ, ଯୁଦ୍ଧ ଆଉ ପ୍ରେମରେ ନିଷ୍ପତ୍ତି ସବୁବେଳେ ବିଳମ୍ବରେ ନିଆଯାଏ।
ବିଳମ୍ବରେ? ହଁ ମାତା, ମୋ ପିତା ମରିଛନ୍ତି, ମୋ ଭଉଣୀ ମରିଛି, ଆଉ ତମେ କହୁଛ ମୁଁ ଅପେକ୍ଷା କରିବି? ହଁ, କେତେ ଦିନ ଅପେକ୍ଷା କରିବି ମାତା, କେତେ ଦିନ? ନା ନା ମାତା, ଆଜି ସବୁ କିଛି ଶେଷ ହେଇଯିବା ଦରକାର, ସବୁ କିଛି।
ନାଇଁ ରତ୍ନାଙ୍ଗୀ, ଆମ ଉର୍ଦ୍ଧ୍ୱରେ ବି ଆମ ପାଇଁ ନିଷ୍ପତ୍ତି ନେବା ପାଇଁ କେହି ଜଣେ ଅଛନ୍ତି ରତ୍ନାଙ୍ଗୀ।
କେହି ଜଣେ? ତମେ କାହା କଥା କହୁଛ ମାତା, କାହା କଥା? ଓ, ତୁମର ସେ ଅନ୍ଧାରୀ ଦେବୀଙ୍କ କଥା ନା? ହଁ, ନା ମାତା ନା, ମୋ ଜାଣିବାରେ ତୁମର ସେ ଅନ୍ଧାରୀ ଦେବୀ ମୋ ପାଇଁ କେବେଠୁ ପଥର ହେଇସାରିଛନ୍ତି, ପଥର।
ତୁ ଭୁଲ କହୁଛୁ ରତ୍ନାଙ୍ଗୀ, ସେ କେବେ ବି ପଥର ହେଇପାରିବେନି। ମୁଁ ଯଦି ଆଜି ବି ତାଙ୍କୁ ଡାକେ, ସେ ଓ ବୋଲି କୁହନ୍ତି, ଆଉ ଅନ୍ଧାରୀଗଡ଼ର ବିପଦ ଆପଦରେ ସିଏ ଆମ ପାଖରେ ଠିଆ ହୁଅନ୍ତି।
ଆଚ୍ଛା, ତାହେଲେ ଡାକ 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 ତମର ସେ ଅନ୍ଧାରୀ ଦେବୀକୁ ଡାକ, ଆଉ ପଚାର ସିଏ ମୋ ସହିତ କାହିଁକି ଏମିତି କଲେ, କାହିଁକି କାହିଁକି ଏମିତି କଲେ?
ହେ ଅନ୍ଧାରୀଗଡ଼ର ଦେବୀ, ହେ ଅନ୍ଧାରୀଗଡ଼ର ରକ୍ଷାକର୍ତ୍ତି, ତମେ କୋଉଠି ଅଛ ମା, କୋଉଠି ଅଛ? ଆମକୁ ଦେଖା ଦିଅ ମା, ଆମକୁ ଦେଖା ଦିଅ।
ଏବେ ଆଉ ଥରେ ପ୍ରମାଣ ହେଇଗଲା ତେଜସ୍ୱିନୀ, ସତରେ ତମେ ସତ୍ୟର ଆବାହନୀ, ଧର୍ମର ଶଙ୍ଖଧ୍ୱନି, ପ୍ରେମର ମନ୍ଦାକିନୀ ତେଜସ୍ୱିନୀ।
କୁହ, ସ୍ୱର୍ଣ୍ଣପୁରୀ ମହାରାଣୀ ତେଜସ୍ୱିନୀଙ୍କର ସ୍ୱର୍ଣ୍ଣପୁରୀର ମହାରାଣୀ ତେଜସ୍ୱିନୀଙ୍କର
ଜୟ। ଜୟ।